ଏ ଖୁସି, ଖୁସି!
ଆଜ୍ଞା ମା, କୁହନ୍ତୁ।
ଏତେ ସମୟ ହେଲା ରୋଷେଇ ସରିନି? ମତେ ଭୋକ ଜୋର ଲାଗିଲାଣି, ଜାଣିଛୁ ତ, ଭୋକ ହେଲେ ମୋ ମୁଣ୍ଡ ବିନ୍ଧି ମୋ ଦେହ କଣ ହେଇଯାଏ। ସେଥିପାଇଁ ଭୋକରେ ମୁଁ ବାଦାମ ଦିଟା ପାଟିରେ ପକେଇଲିଣି, ଆସିନି। ଯା, ଶୀଘ୍ର କରିକି ଆଣେ।
ନାଇଁ ମା, ମୁଁ ଲୁଗା ସଫା କରୁଥିଲି ତ, ସେଥିପାଇଁ ମୁଁ ଲେଟ୍ ହେଇଗଲାଣି। ଦି ଜଣ ନାନୀ ରୁମରେ ଶୋଇଛନ୍ତି। ଆପଣ ଟିକେ କହିଲେନି, ସେ କଣ ବନେଇ ଦେଇଥାନ୍ତେ ଆପଣଙ୍କ ପାଇଁ।
ଚୁପ୍ କର। ସେ ବୋଉ ଦି ଜଣ ମୋର କିଛି କରିବେନି। ତାଙ୍କ ସ୍ୱାମୀ ରୋଜଗାର କରି ଘର ଚଳଉଛନ୍ତି। ତୋ ସ୍ୱାମୀ କଣ ଦଉଛି? କିଛି ଦଉଛି? ସିଏ ବିଲରେ ଖଟିବ, ତୁ ଏ ଘରେ ଖଟିବୁ। ଯା ଯା, ଶୀଘ୍ର ରୋଷେଇ କରିକି ଆଣିବୁ।
ଏତେ କାମ ମୁଁ କରିବି, ଏତେ କାମ ମୁଁ ପାରୁନି। ଏତେ କଲା ପରେ ବି ମା ମୋ ଉପରେ ଖୁସି ନାହାନ୍ତି। ଏତେ କାମ ଘରର କଲା ପରେ ବି କେତେବେଳେ ଶାନ୍ତିରେ ପେଟ ଭରି ମୁଁ ଟିକେ ଖାଇପାରୁନି। ଏ ଜୀବନ ମୋର ଠିକ୍ ମୋ ଜୀବନ।
ଆରେ ମା, ଏତେ ବଡ ପରିବାରକୁ ତତେ ବାହା ଦେଲି, ତୁ କଣ ସବୁ କାମ ସେଠି କରୁଛୁ? ଆଁ, କଣ କହିଲୁ? ସବୁ କାମ ତୁ କରୁଛୁ? ହଉ ହଉ, ତୁ ତ ମାଇଣ୍ଡିକି ଖର୍ଚ୍ଚ କରିପାରୁନୁ। ବଡ ପରିବାରରୁ ଛୋଟ ହେବାକୁ ଚେଷ୍ଟା କର। ତାଙ୍କ ପାଖ ତୁ ସେପାରେଟ ହେଇଯା। କେବଳ ଜୋଇଁର ତୋର ରହିବ, ବେଶୀ କାମ ଆଉ ନଥିବ, ଖୁସିରେ ତୁ ରହିବୁ।